ନମସ୍କାର, ଏହି ବିଶେଷ ବିଶ୍ଳେଷଣକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଏମିତି ଯାତ୍ରାରେ ବାହାରିବା ଯାହା ଅସୀମ ଶ୍ରଦ୍ଧା ଏବଂ ଗଭୀର ରହସ୍ୟରେ ଭରା। କାଳୀଧର ପର୍ବତମାଳାର କୋଳରେ ଅବସ୍ଥିତ ଜ୍ୱାଳାଦେବୀ ମନ୍ଦିର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ପବିତ୍ର ତୀର୍ଥସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ପ୍ରକାରର ଗାଇଡ୍ ଭାବରେ କାମ କରିବ। ଭାବନ୍ତୁ ତ, ଏମିତି ଏକ ମନ୍ଦିର ଯେଉଁଠି କୌଣସି ବି ମୂର୍ତ୍ତି ନାହିଁ, କେବଳ ଶତାବ୍ଦୀ ଶତାବ୍ଦୀ ଧରି ଜଳୁଥିବା ପବିତ୍ର ଅଗ୍ନି ହିଁ ପୂଜା ପାଉଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆସନ୍ତୁ ସବୁକିଛି ବିସ୍ତୃତ ଭାବରେ ଜାଣିବା।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ କେତୋଟି ଖାସ୍ ବିଷୟ ଉପରେ ନଜର ପକାଇବା। ପ୍ରଥମେ ଜ୍ୱାଳାଦେବୀଙ୍କର ଚମତ୍କାର, ଦ୍ୱିତୀୟରେ ପ୍ରାଚୀନ ପୌରାଣିକ କଥା ଏବଂ ଏହାର ପବିତ୍ର ଉତ୍ପତ୍ତି, ତାପରେ ଆକବର ଏବଂ ସେହି ପ୍ରସିଦ୍ଧ ସୁବର୍ଣ୍ଣ ଛତ୍ରର କାହାଣୀ, ଏହା ସହ ରାଜକୀୟ ସ୍ଥାପତ୍ୟର ବିକାଶ ଏବଂ ଶେଷରେ ଆଧୁନିକ ତୀର୍ଥଯାତ୍ରୀଙ୍କ ଅନୁଭୂତି କିପରି ରହୁଛି ସେ ବିଷୟରେ ଜାଣିବା।
ତେବେ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ, ଜ୍ୱାଳାଦେବୀଙ୍କ ଚମତ୍କାର।
ମନ୍ଦିର ଭିତରେ ପ୍ରବେଶ କଲା ମାତ୍ରେ ଯାହା ସବୁଠାରୁ ଅଧିକ ଆକର୍ଷିତ କରେ, ତାହା ହେଉଛି ଏହି ନଅଟି ଅଖଣ୍ଡ ଜ୍ୟୋତି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ବିନା କୌଣସି ତେଲ, ଘିଅ କିମ୍ବା କାଠରେ ଏହି ନିଆଁ ବର୍ଷ ବର୍ଷ ଧରି ନିରନ୍ତର ଜଳୁଛି। ଏଥିରେ ଆଦୌ ଧୂଆଁ ନଥାଏ। ଏହି ନଅଟି ଜ୍ୟୋତି ପ୍ରକୃତରେ ମାଙ୍କର ନଅଟି ଭିନ୍ନ ରୂପକୁ ସୂଚାଏ, ଯେପରିକି ମହାକାଳୀ, ଅନ୍ନପୂର୍ଣ୍ଣା, ଚଣ୍ଡୀ, ହିଙ୍ଗଳାଜ, ବିନ୍ଧ୍ୟବାସିନୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା ଏବଂ ଅଞ୍ଜିଦେବୀ। ସତରେ ଏହା ଏକ ଅଦ୍ଭୁତ ଆଉ ଆଧ୍ୟାତ୍ମିକ ଦୃଶ୍ୟ।
ଏବେ ମୁଁ ଆପଣଙ୍କୁ ଏମିତି ଏକ କଥା କହିବି, ଯାହା ଶୁଣିଲେ ଆପଣ ବୋଧହୁଏ ସହଜରେ ବିଶ୍ୱାସ କରିପାରିବେ ନାହିଁ। ମନ୍ଦିର ପରିସରରେ ଏକ ରହସ୍ୟମୟ କୂଅ ଅଛି। ଯଦି ଆପଣ ତାକୁ ଦେଖିବେ, ଲାଗିବ ଯେମିତି ପାଣି ଭୟଙ୍କର ଭାବେ ଫୁଟୁଛି, ଲଗାତାର ବୁଦବୁଦ ବାହାରୁଛି। କିନ୍ତୁ ଆପଣ ଯଦି ସେହି ପାଣିକୁ ଛୁଇଁବେ, ତାହା ସମ୍ପୂର୍ଣ୍ଣ ଥଣ୍ଡା ଲାଗିବ, ବିଲକୁଲ ବରଫ ପରି ଥଣ୍ଡା, କୌଣସି ଉତ୍ତାପ ନାହିଁ। ଏହାକୁ ଦେଖି ଲାଗେ ଯେମିତି ପ୍ରକୃତି ଏଠାରେ ନିଜର ନିୟମ ଭୁଲି ଯାଇଛି।
ଆଚ୍ଛା, ଆମେ ତ ବିଶ୍ୱାସର କଥା କହିଲୁ, କିନ୍ତୁ ବିଜ୍ଞାନ ଏହାକୁ କିପରି ଦେଖେ? ବୈଜ୍ଞାନିକ ଭାଷାରେ ଏହାକୁ ହାଇଡ୍ରୋକାର୍ବନ ସିପ୍ କୁହାଯାଏ। ବହୁତ ସରଳ ଭାଷାରେ ବୁଝାଇବାକୁ ଗଲେ, ଏହା ହେଉଛି ଏକ ପ୍ରାକୃତିକ ଭୂତାତ୍ତ୍ୱିକ ପ୍ରକ୍ରିୟା, ଯେଉଁଥିରେ ପୃଥିବୀ ଭିତରେ ଜମା ହୋଇଥିବା ପ୍ରାକୃତିକ ଗ୍ୟାସ୍ ବାହାରକୁ ଆସିଥାଏ। ଆଉ ସେହି ଗ୍ୟାସ୍ ଯୋଗୁଁ ହିଁ ଏହି ପ୍ରାକୃତିକ ନିଆଁ ଶତାବ୍ଦୀ ଶତାବ୍ଦୀ ଧରି ଜଳୁଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି।
ତେବେ ଏଠାରେ ଆମ ସାମ୍ନାରେ ଦୁଇଟି ଭିନ୍ନ ଦୃଷ୍ଟିକୋଣ ରହିଛି। ଗୋଟିଏ ପଟେ ଆଧ୍ୟାତ୍ମିକ ବିଶ୍ୱାସ ଅନୁଯାୟୀ ଏହା ମାଙ୍କର ସାକ୍ଷାତ ଶକ୍ତି, ଯାହା ବିନା ଇନ୍ଧନରେ ଜଳୁଛି। ଅନ୍ୟପଟେ ବୈଜ୍ଞାନିକମାନେ ଏହାକୁ ଭୂଗର୍ଭସ୍ଥ ପ୍ରାକୃତିକ ଗ୍ୟାସ୍ ବୋଲି ଯୁକ୍ତି କରନ୍ତି। କିନ୍ତୁ ଏକ ମଜାଦାର କଥା ଶୁଣନ୍ତୁ। ଯେତେବେଳେ ଏହି ଗ୍ୟାସ୍ ଉତ୍ସର ସନ୍ଧାନ ପାଇଁ ମାଟି ତଳେ ଗଭୀର ଖୋଳାଗଲା, କୌଣସି ପ୍ରକାରର ପାଇପଲାଇନ୍ କିମ୍ବା ବଡ଼ ଗ୍ୟାସ୍ ଭଣ୍ଡାରର ପ୍ରମାଣ ମିଳିଲା ନାହିଁ। ତେଣୁ ଆଜି ବି ବିଜ୍ଞାନ ପାଇଁ ଏହା ଏକ ରହସ୍ୟ ହୋଇ ରହିଯାଇଛି।
ବର୍ତ୍ତମାନ ଆସନ୍ତୁ ଆମର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ପ୍ରାଚୀନ ପୌରାଣିକ କଥା ଏବଂ ଏହାର ପବିତ୍ର ଉତ୍ପତ୍ତି।
ଆପଣମାନେ ନିଶ୍ଚୟ ଶକ୍ତିପୀଠ ବିଷୟରେ ଶୁଣିଥିବେ। ଏହା କୌଣସି ସାଧାରଣ ମନ୍ଦିର ନୁହେଁ, ବରଂ 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପୌରାଣିକ କଥା ଅନୁଯାୟୀ, ଦେବୀ ସତୀଙ୍କ ଆତ୍ମଦାହ ପରେ ଭଗବାନ ଶିବ ଯେତେବେଳେ ଶୋକରେ ତାଣ୍ଡବ କରୁଥିଲେ, ସେତେବେଳେ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ମାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ବିଶ୍ୱାସ କରାଯାଏ ଯେ ଠିକ୍ ଏହି ସ୍ଥାନରେ ମା ସତୀଙ୍କର ଜିଭ ପଡ଼ିଥିଲା। ଆଉ ଜିଭ ହେଉଛି ବାକ୍ଶକ୍ତି ଏବଂ ଅଗ୍ନିର ପ୍ରତୀକ। ସେଥିପାଇଁ ଏଠାରେ ମା ଅଗ୍ନି ବା ଜ୍ୱାଲା ରୂପେ ପୂଜା ପାଉଛନ୍ତି।
ଯଦି ଆମେ ଏହି ମନ୍ଦିରର ଇତିହାସ ଉପରେ ନଜର ପକାଇବା, ତେବେ ଦେଖିବା ଯେ ଏହା ଗୋଟିଏ ଦିନର କାହାଣୀ ନୁହେଁ। ପୌରାଣିକ ଯୁଗରେ ଦେବୀଙ୍କ ଜିଭର ପତନଠାରୁ ଆରମ୍ଭ କରି ପ୍ରାଚୀନ କାଳରେ ପାଣ୍ଡବମାନଙ୍କ ଦ୍ୱାରା ଏହାର ଆବିଷ୍କାର ପର୍ଯ୍ୟନ୍ତ କଥା ଯାଇଛି। ପରେ ରାଜା ଭୂମିଚାନ୍ଦ ପ୍ରଥମେ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ମୁଗଲ ଯୁଗରେ ଆକବରଙ୍କ ସମୟ ଆସିଲା, ଯାହା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆଉ ତାପରେ 1835 ଖ୍ରୀଷ୍ଟାବ୍ଦ ବେଳକୁ ମହାରାଜା ରଣଜିତ ସିଂ ଏହାର ସ୍ଥାପତ୍ୟରେ ବଡ଼ ଧରଣର ପରିବର୍ତ୍ତନ ଆଣିଥିଲେ। ପ୍ରତ୍ୟେକ ଯୁଗ ନିଜର ଏକ ଅଲଗା ଛାପ ଛାଡ଼ିଯାଇଛି।
ଏଠାରେ ଗୋଟିଏ ଭାରି ସୁନ୍ଦର କିମ୍ବଦନ୍ତୀ ଅଛି ମହାଯୋଗୀ ଗୋରଖନାଥଙ୍କର। କୁହାଯାଏ ଯେ ସତ୍ୟଯୁଗରେ ଯୋଗୀ ଗୋରଖନାଥ ମାଙ୍କୁ କହିଥିଲେ, "ମା, ଦୟାକରି ନିଆଁ ଜଳାଇ ପାଣି ଗରମ ରଖନ୍ତୁ। ମୁଁ ଭିକ୍ଷା ମାଗିବାକୁ ଯାଉଛି ଆଉ ଫେରିଲେ ଆମର ଭୋଜନ ପ୍ରସ୍ତୁତ କରିବି।" କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ଆଉ ଫେରିଲେ ନାହିଁ। ଯୁଗ ପରେ ଯୁଗ ବିତିଗଲାଣି, କିନ୍ତୁ ମା ଆଜି ବି ନିଜ ଭକ୍ତର ଅପେକ୍ଷାରେ ସେହି ଅଗ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି।
ଭାବନ୍ତୁ ତ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହା କେଡ଼େ ଅତୁଟ ସମ୍ପର୍କ।
ଏବେ ଆସନ୍ତୁ ଆମର ତୃତୀୟ ବିଷୟକୁ, ଆକବର ଏବଂ ସୁବର୍ଣ୍ଣଛତ୍ରର ଘଟଣା।
ଟିକେ ଚିନ୍ତା କରନ୍ତୁ, ଭାରତର ସବୁଠାରୁ ଶକ୍ତିଶାଳୀ ମୋଗଲ ସମ୍ରାଟ ଆକବର ଯେତେବେଳେ ଦେଖିଲେ ଯେ ଗୋଟେ ନିଆଁ ତାଙ୍କ ଆଦେଶ ମାନୁନାହିଁ ଆଉ ଲିଭିବାକୁ ମନା କରିଦେଉଛି, ସେତେବେଳେ ତାଙ୍କର ପ୍ରତିକ୍ରିୟା କ'ଣ ଥିବ? ଏହି କାହାଣୀଟି ମାଙ୍କର ପରମ ଭକ୍ତ ଧ୍ୟାନୁ ଭଗତ ଏବଂ ଆକବରଙ୍କ ମଧ୍ୟରେ ହୋଇଥିବା ଏକ ପ୍ରକାରର ପରୀକ୍ଷାରୁ ଆରମ୍ଭ ହୋଇଥିଲା।
ଆକବର ଥିଲେ ଅତ୍ୟନ୍ତ କ୍ଷମତାଶାଳୀ, ତେଣୁ ସେ ନିଜର ଅହଙ୍କାର ଦେଖାଇ ନିଆଁକୁ ଲିଭାଇବା ପାଇଁ ଅନେକ ଚେଷ୍ଟା କଲେ। ପ୍ରଥମେ ସେ ସେହି ଜଳୁଥିବା ନିଆଁ ଉପରେ ମୋଟା ମୋଟା ଲୁହା ପ୍ଲେଟ୍ ଘୋଡ଼େଇ ଦେଲେ, କିନ୍ତୁ ନିଆଁ ଲିଭିଲା କି? ବିଲକୁଲ ନୁହେଁ। ତାପରେ ସେ ମାଟି ଖୋଳାଇ ସେହି ସ୍ଥାନକୁ ଶକ୍ତିଶାଳୀ ଜଳସ୍ରୋତ ମାଡ଼ କଲେ। ତଥାପି ଅଗ୍ନି ତାର ଶିଖା ବିସ୍ତାର କରି ଜଳିବାକୁ ଲାଗିଲା। ଶେଷରେ ଯେତେବେଳେ ତାଙ୍କର ସବୁ ଉଦ୍ୟମ ବିଫଳ ହେଲା, ସେ ହାର ମାନି ନିଜର ଅହଙ୍କାର ତ୍ୟାଗ କଲେ ଓ ମାଙ୍କୁ ଗୋଟିଏ ଶୁଦ୍ଧ ସୁବର୍ଣ୍ଣ ଛତ୍ର ଅର୍ପଣ କରିବାକୁ ନିଷ୍ପତ୍ତି ନେଲେ।
କିନ୍ତୁ କାହାଣୀର ଅସଲ ମୋଡ଼ ଏଇଠି ଆସେ। ଆକବର ସମ୍ପୂର୍ଣ୍ଣ ଶୁଦ୍ଧ ସୁନାରେ ନିର୍ମିତ ଏକ ସୁନ୍ଦର ଛତ୍ର ଆଣିଥିଲେ ଓ ଯେମିତି ହିଁ ସେ ସେହି ଛତ୍ରଟିକୁ ମାଙ୍କ ଚରଣରେ ଅର୍ପଣ କଲେ, ଏକ ଚମତ୍କାର ଘଟିଲା। ସେହି ଶୁଦ୍ଧ ସୁନା ସାଙ୍ଗେ ସାଙ୍ଗେ ଏକ ଅଜ୍ଞାତ ଅଚିହ୍ନା ଧାତୁରେ ପରିଣତ ହୋଇଗଲା। ଯେମିତି ମା କହୁଥିଲେ ଯେ ସେ ଅହଙ୍କାରରୁ ଦିଆଯାଇଥିବା କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ଏହା ଦେଖିବା ପରେ ଆକବର ସମ୍ପୂର୍ଣ୍ଣ ରୂପେ ନତମସ୍ତକ ହେଲେ ଆଉ ତୀର୍ଥଯାତ୍ରୀମାନଙ୍କୁ ବିନା ବାଧାରେ ଦର୍ଶନ ପାଇଁ ଅନୁମତି ଦେଲେ।
ବର୍ତ୍ତମାନ ଆଲୋଚନା କରିବା ଆମର ଚତୁର୍ଥ ବିଷୟ, ରାଜକୀୟ ସ୍ଥାପତ୍ୟର ବିକାଶ ସମ୍ପର୍କରେ। ଏହି ମନ୍ଦିରର ଢାଞ୍ଚା କିପରି ତିଆରି ହେଲା, ତାହା ମଧ୍ୟ ଖୁବ୍ ରୋଚକ। କଟୋଚ ରାଜବଂଶର ରାଜା ଭୂମିଚାନ୍ଦ ଥରେ ରାତିରେ ଶୋଇଥିବା ବେଳେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱୟଂ ମା ଜ୍ୱାଳା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ସେହି ପବିତ୍ର ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ ନିଜ ଆରାଧ୍ୟାଙ୍କର ଆଦେଶ ପାଇ ରାଜା ତୁରନ୍ତ ସେଠାରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଇଥିଲେ।
ସମୟ ବିତିବା ସହ ମନ୍ଦିରର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିବାରେ ଲାଗିଲା। ବିଶେଷ କରି 1900 ଶତାବ୍ଦୀରେ ମହାରାଜା ରଣଜିତ ସିଂ ଏଥିରେ ଅନେକ ନୂଆ ଜିନିଷ ଯୋଡ଼ିଥିଲେ। ସେ ମୁଖ୍ୟ ଦ୍ୱାରେ ଏକ ବିଶାଳ ରୂପା କବାଟ ଲଗାଇଥିଲେ ଏବଂ ଛାତ ଉପରେ ଏକ ଝଲସୁଥିବା ସୁନା ପରି ଗମ୍ବୁଜ ମଧ୍ୟ ତିଆରି କରାଇଥିଲେ। କେବଳ ସେତିକି ନୁହେଁ, ନେପାଳର ରାଜା ଏକ ବିରାଟ ପିତ୍ତଳ ଘଣ୍ଟା ଉପହାର ଦେଇଥିଲେ। ଆଉ ମନ୍ଦିରର ପ୍ରବେଶ ପଥରେ ଜଗି ରହିଥିବା ସେହି ଦୁଇଟି ସିଂହ ମୂର୍ତ୍ତି ଆପଣ ଦେଖିବେ, ତାହା ମଧ୍ୟ ସେହି ସମୟରେ ଶକ୍ତିର ପ୍ରତୀକ ଭାବରେ ସ୍ଥାପନ କରାଯାଇଥିଲା। ଏହିସବୁ ମିଶି ମନ୍ଦିରର ଭବ୍ୟତାକୁ ବହୁଗୁଣିତ କରିଦେଇଥିଲା।
ଏବେ ଆସନ୍ତୁ ଆମର ଶେଷ ବିଷୟକୁ, ଆଧୁନିକ ତୀର୍ଥଯାତ୍ରୀଙ୍କ ଅନୁଭୂତି। ଅର୍ଥାତ୍ ଆଜିର ସମୟରେ ଏଠାରେ ଦର୍ଶନର ଅନୁଭବ କିପରି ହୁଏ?
ଯଦି ଆପଣ ସେଠାକୁ ଯାଉଛନ୍ତି, ତେବେ ରାତ୍ରି ଆରତି ଦେଖିବାକୁ କେବେ ବି ଭୁଲିବେ ନାହିଁ। ରାତିରେ ମା ବିଶ୍ରାମ ନେବା ପୂର୍ବରୁ ଏହି ଆରତି କରାଯାଏ। ସତ କହୁଛି, ସେହି ସମୟରେ ମନ୍ଦିରର ପରିବେଶ ଏତେ ଶାନ୍ତ ଆଉ ଦିବ୍ୟ ହୋଇଯାଏ ଯେ ଆପଣ ସେଠାରେ ଏକ ଭିନ୍ନ ପ୍ରକାରର ଆଧ୍ୟାତ୍ମିକ କମ୍ପନ ଅନୁଭବ କରିପାରିବେ। ଏହା ଆପଣଙ୍କୁ ସିଧାସଳଖ ଆଧ୍ୟାତ୍ମିକତା ସହ ଯୋଡ଼ିଦିଏ ଆଉ ମନକୁ ଅପାର ଶାନ୍ତି ଦିଏ।
ଆଉ ଗୋଟିଏ କଥା, ଏହା କେବଳ ଗୋଟିଏ ଛୋଟିଆ ତୀର୍ଥସ୍ଥାନ ନୁହେଁ, ଏହା ଏକ ବହୁତ ବଡ଼ ସାଂସ୍କୃତିକ ମିଳନ କେନ୍ଦ୍ର ମଧ୍ୟ ଅଟେ। ଅନେକ ପରିବାର ଏବଂ ସମ୍ପ୍ରଦାୟ ପାଇଁ ମା ହେଉଛନ୍ତି ସେମାନଙ୍କର କୁଳଦେବୀ। କେବଳ ହିମାଚଳ ପ୍ରଦେଶ ନୁହେଁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା ଆଉ ପଞ୍ଜାବର ଲୋକଙ୍କର ମଧ୍ୟ ଏଠାରେ ପ୍ରଗାଢ଼ ବିଶ୍ୱାସ ରହିଛି। ବିଭିନ୍ନ ସମ୍ପ୍ରଦାୟ ଯେପରିକି ରାଜପୁତ, ବ୍ରାହ୍ମଣ, ଗୁର୍ଜର, ଜାଟ ଏବଂ ବଣିଆ ଆଦି ସମସ୍ତେ ଏଠାରେ ଏକାଠି ହୋଇ ମାଙ୍କୁ ପ୍ରାର୍ଥନା କରନ୍ତି। ଏହା ବିଭିନ୍ନତା ମଧ୍ୟରେ ଏକତାର ଏକ ସୁନ୍ଦର ନିଦର୍ଶନ।
ତେବେ ଏହି ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ିଯାଉଛି। କ'ଣ ଭାବୁଛନ୍ତି ଆପଣ? ଏହି ଅଖଣ୍ଡ ଜ୍ୟୋତି କ'ଣ କେବଳ ଏକ ଭୂତାତ୍ତ୍ୱିକ ପ୍ରକ୍ରିୟା, ଯାହାର ସମାଧାନ ବୈଜ୍ଞାନିକମାନେ ଖୋଜିବା ବାକି ଅଛି? ନା ଏହା ଏକ ଦିବ୍ୟ ଚମତ୍କାର, ଯାହା ମାନବୀୟ ବୁଦ୍ଧିର ପରିସୀମା ବାହାରେ? ବିଜ୍ଞାନ ହୁଏତ ନିଜର ଗବେଷଣା ଜାରି ରଖିବ, କିନ୍ତୁ କୋଟି କୋଟି ଭକ୍ତଙ୍କ ପାଇଁ ଏହା ମାଙ୍କର ଏକ ଜୀବନ୍ତ ଉପସ୍ଥିତି। ଆସ୍ଥା ଆଉ ରହସ୍ୟର ଏହି ନିଆରା ସଙ୍ଗମକୁ ବୁଝିବାକୁ ହେଲେ ଥରେ ନିଶ୍ଚୟ ଯାଇ ନିଜ ଆଖିରେ ଏହାର ଦର୍ଶନ କରନ୍ତୁ।